ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ବାଗତ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆସିଥିବା ନୋଟିଫିକେସନ୍ ଯେଉଁ ଜରିଆରେ, ତ ଏଥିରେ କେଉଁ କେଉଁମାନେ ଏଲିଜିବଲ୍ ଆଉ କେଉଁ କେଉଁମାନେ ଆପ୍ଲାଏ କରିଦେଇପାରିବେ, ଯେଉଁଦ୍ୱାରା କି ଆପଣମାନେ ନିଜେ ନିଜର ଲାଇଫ୍କୁ ମଧ୍ୟ ବୁଷ୍ଟ କରିଦେଇପାରିବେ। ତ ଦେଖନ୍ତୁ, ଏହା ଆସିଛି କିଛି ନୋଟିଫିକେସନ୍ ନବୋଦୟ ବିଦ୍ୟାଳୟ ସମିତି ତରଫରୁ। ଏଥିରେ ଏହା ରିକ୍ରୁଟମେଣ୍ଟ ଡ୍ରାଇଭ୍ ହେଉଛି, ଯେଉଁଥିରେ କି ଆପଣଙ୍କ କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ହେଉଛି ମଧ୍ୟ, ଏଥିସହିତ ତା ସହିତ ଲୋୟର ଡିଭିଜନ କ୍ଲର୍କମାନଙ୍କ ପାଇଁ ମଧ୍ୟ ହେଉଛି। ଏଥିସହିତ ବହୁତ ସାରା ପୋଷ୍ଟ ଗୁଡ଼ିଏ ରହିଛି, Assistant Commissioner, Post Graduate Teacher, Trained Graduate Teacher, ଏଭଳି ଭାବରେ ମିସେଲେନିୟସ୍ କ୍ୟାଟେଗୋରୀ ଅଫ୍ ଟିଚର୍ ରହୁଛି। ଦେନ୍ ସେଥିରେ ଫିମେଲ୍ ଷ୍ଟାଫ୍ ନର୍ସ ରହୁଛି, ଲିଗାଲ୍ ଆସିଷ୍ଟାନ୍ସ ରହୁଛି। ଏଭଳି ଭାବରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ପୋଷ୍ଟ ଏଥିରେ ମିଳିଯାଉଛି। ଏଥିରେ ମୋଷ୍ଟଲି 2500 ପୋଷ୍ଟ ଅଛି। ତ ଯଦି ଆପଣ ଚାହୁଁଛନ୍ତି ପକାଇବା ପାଇଁ, ତେବେ ଆପଣମାନେ ଡେଫିନେଟଲି ଏହାକୁ ଗୋଟେ ମାତ୍ର ଥର ଟ୍ରାଏ କରିଦେଇପାରିବେ। ଏଥିରେ ବହୁତ ସାରା ପୋଷ୍ଟ ଆପଣମାନେ ଯେମିତିକି ଏଠି ଦେଖିପାରୁଥିବେ, ମୁଁ ହାଇଲାଇଟେଡ଼ କରିଥିବା ଏରିଆକୁ ଆପଣମାନେ ଟିକେ ଦେଖିପାରିବେ। ଆସିଷ୍ଟାଣ୍ଟ କମିଶନର, PGT and ଏଇଭଳି ଭାବରେ କିଛି ପୋଷ୍ଟଟି ରହିଛି। ଆପଣମାନେ ନିଜେ ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ। ତ ଏହା ଥିଲା କିଛି ପୋଷ୍ଟ, ଏତିକି ଅଛି। ତ ଏଥିରେ Assistant Female Staff Nurse, Catering ଏଭଳି ଭାବରେ କିଛି ଆପଣମାନଙ୍କୁ ମିଳିଯିବ। ତ ଏଥିରେ ପେ ସ୍କେଲ୍ କଥା କହିବାକୁ ଗଲେ ଲେଭେଲ୍ 12 ହିସାବରେ ଆପଣମାନଙ୍କୁ ପେ ସ୍କେଲ୍ ମିଳିବ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ। ତ ମୁଁ ଏବେ ପ୍ରଥମେ କହିବାକୁ ଚାହିଁବି କି ଆସିଷ୍ଟାଣ୍ଟ କମିଶନରରେ ଦୁଇଟି ପୋଷ୍ଟ ଅଛି, ଯେଉଁଟାକି ହେଉଛି ଜେନେରାଲମାନଙ୍କ ପାଇଁ, EWS ମାନଙ୍କ ପାଇଁ ଗୋଟିଏ, OBC ପାଇଁ ଗୋଟିଏ, SC ପାଇଁ ଗୋଟିଏ। ଏ ସହିତ ଆସନ୍ତୁ କଥା ହେଇଯିବା କିଛି ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ, Biology, Chemistry, Commerce, Economics, English, Geography। ଆପଣମାନେ ସ୍କ୍ରିନ୍ରେ ଫିଲହାଲ ଦେଖିପାରୁଥିବେ କି କେଉଁଥିପାଇଁ କେତେଟି ମାତ୍ରାରେ ପୋଷ୍ଟ ଅଛି। 215ଟି ଟୋଟାଲ୍ ପୋଷ୍ଟ ଅଛି। ଏଥିରେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରରେ 530ଟି ପୋଷ୍ଟ ଅଛି, ମିସେଲେନିୟସରେ 267ଟି ପୋଷ୍ଟ ଅଛି। ଏ ସହିତ ଫିମେଲ୍ ଷ୍ଟାଫ୍ ନର୍ସରେ ଆପଣଙ୍କୁ 67ଟି, ସରି, 27ଟି ଜେନେରାଲରେ ମିଳିଯିବ। ଏଥି ସହିତ ଏପଟେ ଦେଖନ୍ତୁ, ଆପଣ ଯେତେବେଳେ କ୍ୟାଟରିଂ ଆସିଷ୍ଟାଣ୍ଟ ପାଇଁ ଦେଖିବେ, ଆପଣଙ୍କୁ ଜେନେରାଲରେ 14ଟି ପୋଷ୍ଟ ମିଳିବ। ଏ ସହିତ ଲୋୟର ଡିଭିଜନ କ୍ଲର୍କରେ 63ଟି ପୋଷ୍ଟ ମିଳିବ। ଏ ସହିତ 6 ପୋଷ୍ଟ ଆପଣଙ୍କ ଲୋକୋମୋଟର ଡିଜାବିଲିଟି ପାଇଁ ଫିକ୍ସ ଅଛି, ଏଥିରେ ମାନେ ମେନସନ୍ ହୋଇନାହିଁ, ବଟ୍ ଏହାକୁ କିନ୍ତୁ କରାଯିବ। ପୋଷ୍ଟ କୋଡ଼୍ ଦେଖନ୍ତୁ, ଯଦି ଆପଣଙ୍କ ଆସିଷ୍ଟାଣ୍ଟ କମିଶନର ପାଇଁ ପକାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଲେଭେଲ୍ 12 ହିସାବରେ ପଇସା ମିଳିବ, ଯେଉଁଟାକି ହେଉଛି 78,800ରୁ 2 ଲକ୍ଷ 92, ସରି, 9,200 ପର୍ଯ୍ୟନ୍ତ ମିଳିବ, ଯେଉଁଟାକି 45 ବର୍ଷ ଆପଣଙ୍କ ଏଜ୍ ତା ଭିତରେ ହୋଇଥିବା ଦରକାର। ଏ ସହିତ କ୍ୱାଲିଫିକେସନ୍ ଆପଣମାନେ ନିହାତି ଭାବରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଅଛି, ହ୍ୟୁମାନିଟିଜ୍, ସାଇନ୍ସ, କମର୍ସ ଫ୍ରମ୍ ଏ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ କରିଥିବା ଦରକାର ଅଛି। ଏଥିସହିତ ଆପଣମାନେ ପ୍ରିନ୍ସିପାଲ ପୋଷ୍ଟରେ ହୋଇଥିବା ଦରକାର, ଯାହାକି ମୋତେ ଲାଗୁନାହିଁ କି ଅନ୍ୟ ଆପଣମାନେ ପକାଇବାକୁ ଯାଉଥିବେ। ତ ଅନ୍ୟ ଗୁଡ଼ିକ ପୋଷ୍ଟ ଦେଖିଦିଅନ୍ତୁ ଆପଣମାନେ, ବାୟୋଲୋଜି, କେମିଷ୍ଟ୍ରି, ଏଇଭଳି ଭାବରେ ବହୁତ ଗୁଡ଼ିଏ ପୋଷ୍ଟ ଆପଣମାନଙ୍କୁ ରହିଛି। ଯଦି 10th pass ଅଛି, ତେବେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିଦେଇପାରିବେ। ଏଥିରେ ଗୋଟିଏ ପୋଷ୍ଟ ଅଛି କ୍ୟାଟରିଂ ଫ୍ୟାଟରିଂରେ, ଆପଣମାନେ ଆପ୍ଲାଏ କରିଦେଇପାରିବେ। ଯଦି ଆପଣ ମାଷ୍ଟର ଡିଗ୍ରୀ ଇଂଲିଶ, ହିନ୍ଦୀ, ଓଡ଼ିଶା କୌଣସି ବି ଲାଙ୍ଗୁଏଜରେ କରିଛନ୍ତି, ତାହା ଆପଣମାନେ ପକାଇ ଦେଇପାରିବେ। ଯଦି ଆପଣ ଡିଜାରେବଲ୍ କ୍ୱାଲିଫିକେସନ୍ ଅଛି, ଆଟଲିଷ୍ଟ 50% ରଖିଥିବା ଦରକାର ବିଟେକ୍, ବିଇରେ, କିମ୍ବା ଏଥିସହିତ IT, MCA କରିଛନ୍ତି, ଯଦି MSc କରିଛନ୍ତି, ତେବେ ହିଁ ଆପଣମାନେ ଆପ୍ଲାଏ କରିଦେଇପାରିବେ। ଏ ସହିତ ବହୁତ ଗୁଡ଼ିଏ କ୍ୱାଲିଫିକେସନ୍ କଥା ଅଛି ଫର୍ ଟ୍ରେଣ୍ଡ ଗ୍ରାଜୁଏଟ୍ମାନଙ୍କ ପାଇଁ, English, Hindi, Math, Science, Social Studies ଏଇଭଳି ଭାବରେ ରହିଛି। ଏଥିରେ 13ଟି, 14ଟି, 15ଟି, 16ଟି, 17ଟି ଭାବରେ ପୋଷ୍ଟ ରହିଅଛି। ଏଥିପାଇଁ ଏହାର ସାଲେରୀ 44,900ରୁ 1,42,400 ରହିଅଛି। ତ ଏଇଭଳି ଭାବରେ କିଛି ଆପଣମାନଙ୍କୁ ମିଳିଯିବ। TGT ବହୁତ ସାରା ପୋଷ୍ଟ ଏଥିରେ ଅଛି। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚାହୁଁଛି କି ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଡାଇରେକ୍ଟଲି ଏଇ ଲିଙ୍କ୍କୁ କ୍ଲିକ୍ କଲେ ଏଇଭଳି ଭାବରେ ପେଜ୍କୁ ଆସିବେ। ତ ଏଇଭଳି ପେଜ୍ ଆସିଲା ପରେ ଏହି ବଟନ୍କୁ, ଡାଉନଲୋଡ଼ ବଟନ୍କୁ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ବଟନ୍କୁ କ୍ଲିକ୍ କଲା ପରେ ଆପଣମାନେ ଡାଉନଲୋଡ଼ ଏହାକୁ କରିଦେଇପାରିବେ। ତ ଏଇଭଳି ଭାବରେ ଦେଖିପାରୁଥିବେ, ମ୍ୟୁଜିକ୍, ଆର୍ଟ୍ସ, PET mail, ଏଭଳି ଭାବରେ ଆପଣମାନେ ବହୁତ ସାରା ପୋଷ୍ଟ ଏଥିରେ ତ ଆପଣମାନଙ୍କୁ ଦେଖିବାକୁ ଫିଲହାଲ ତ ମିଳିଯାଉଥିବ। ତ ଆପଣମାନେ ଦେଖିକି ଆପ୍ଲାଏ କରନ୍ତୁ, ଯେଉଁଥିରେ ଆପଣମାନେ ଡିଜାୟାର କରୁଛନ୍ତି ସେଥିରେ ହିଁ ଆପ୍ଲାଏ କରନ୍ତୁ। ବହୁତ ସାରା ପଇସା ଅଛି, 19,900। ଯଦି ଆପଣମାନେ ଲୋ ଡିଭିଜନ କ୍ଲର୍କ କରୁଛନ୍ତି, 19,000, 20,000ରୁ ଷ୍ଟାର୍ଟ ହୋଇଯିବ 63,000 ପର୍ଯ୍ୟନ୍ତ। ଏଥିସହିତ ଆପଣମାନେ 10th, 12th କରିଛନ୍ତି, ତେବେ ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିଦେବା ଦରକାର। ଯେହେତୁ କମ୍ପ୍ୟୁଟର ନଲେଜ ଅଛି ଯଦି, ତାହେଲେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରନ୍ତୁ। ଏହା ଗୋଟେ CBT ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ସେଥିରେ ଆପଣମାନଙ୍କୁ କ୍ୱାଲିଫାଏ କରିବାର ଅଛି। କ୍ୱାଲିଫାଏ କଲା ପରେ ଏଥିରେ କି ଆପଣମାନଙ୍କୁ କିଛି ସେମାନେ ମାନେ କିଛି କ୍ରାଇଟେରିଆ କରିବେ, ତାପରେ ହିଁ ଆପଣମାନେ କରିଦେଇପାରିବେ। ଆପଣମାନେ ଦେଖିପାରୁଥିବେ କି ଏଠି ଏକ୍ଜାମ୍ର ସେଣ୍ଟର ଗୁଡ଼ିକ ଅହମ୍ମଦାବାଦ ରହିଛି, ଏଇଭଳି ଭାବରେ ଭୁବନେଶ୍ୱର ମଧ୍ୟ ଆପଣମାନଙ୍କର ରହିଛି, କଟକ ମେ ବି ନାହିଁ, ଓକେ, ରାଉରକେଲା ଥାଇ। ଏ ତ କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ କି ଏକ୍ଜାମ୍ର ଦେଖିପାରୁଥିବେ କି ଆପଣମାନେ ଏକ୍ଜାମ୍ରେ ଯେଉଁଗୁଡ଼ାକ ହେବାର ଅଛି, ରିଜନିଂ ଆବିଲିଟି, ଜେନେରାଲ୍ ଆୱାରନେସ୍, ଏଇଭଳି ଭାବରେ ଯେଉଁ ଏକ୍ଜାମ୍ ହେବାର ଅଛି, ଟୋଟାଲ୍ 180 ମାର୍କର ହେବ। 180 ମାର୍କକୁ ଆପଣ ସେମାନେ 3 ଘଣ୍ଟା ମଧ୍ୟ ଦେଇଛନ୍ତି। ଏହା ଫାଷ୍ଟ ଏକ୍ଜାମ୍ ହେବ। ତାପରେ ଆପଣମାନେ ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ଡିଭିଜନ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କାଇଣ୍ଡର ଏକ୍ଜାମ୍ ହେବ। ଯଦି ଆପଣମାନେ ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ଡେଫିନେଟଲି ଆପଣମାନେ ପକାଇ ମାନେ ଜବ୍କୁ ପାଇବାର ଆସ୍ୟୁରିଟି ହେଇପାରିବେ। ତ ଏଠି ଯେହେତୁ ରେଜିଷ୍ଟ୍ରେସନ୍ ଓପନ୍ ହେଉଛି, 10 ଜୁଲାଇରୁ ଓପନ୍ ହୋଇଯାଉଛି, ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେବ 9 ଅଗଷ୍ଟରେ। ଫି ଡିପୋଜିଟ୍ କରିବାର ଅଛି ଆପଣଙ୍କୁ 10th July ଭିତରେ। ତ 10th ଜୁଲାଇରୁ ଆପଣଙ୍କୁ ଫି ଆପଣଙ୍କ ଷ୍ଟାର୍ଟ ହୋଇଯିବ। 12 ଅଗଷ୍ଟ ଭିତରେ ଆପଣମାନେ ଫି ଡିପୋଜିଟ୍ କରିବେ। ରିଟିନ୍ ଏକ୍ଜାମ୍ର ଡେଟ୍ 5ରୁ 10 ସେପ୍ଟେମ୍ବର ଏବେ ମଧ୍ୟ ଆସିଯାଇଅଛି ଏହାର ନୋଟିଫିକେସନ୍। ତ ଆପଣମାନେ ଦେଖିକି ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ପ୍ଲିଜ୍ ଏ ଭିଡ଼ିଓକୁ ଦେଖିକି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଏଥିରେ ମଧ୍ୟ ଆପ୍ଲାଏ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଦେଖା ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ।